ତାହେଲେ ପିଲାମାନେ, ଚାଲ ଏବେ ଆମେ 17 ନମ୍ବର କ୍ୱେଶ୍ଚନକୁ ଯିବା। ତାହେଲେ 17 ନମ୍ବର କ'ଣ କହୁଛି ଦେଖିବା ନା, ପାର୍ଶ୍ୱସ୍ଥ ଚିତ୍ରରେ ଦେଖ ଏଇ ଚିତ୍ରଟାରେ ନା, ପାର୍ଶ୍ୱସ୍ଥ ଚିତ୍ରରେ ଓ ଇ ଦେଖ, ଏଇଟା ଓ ଇ ଏ ଓ ବି ର, କାହାର? ଏ ଓ ବି ର। ଏ ଓ ବି କାହିଁଟା ଦେଖେଇଲ? ଏ ଓ ବି ଏଇ ଫୁଲ କୋଣଟାର, ଏ ଓ ବି ର ସମଦ୍ୱିଖଣ୍ଡକ ରଶ୍ମି। ତାହେଲେ ସମାନ ଦ୍ୱିଖଣ୍ଡ କରୁଛି, ଅର୍ଥାତ୍ ବି ଓ ଇ, ବି ଓ ଇ ସମାନ ଇ ଓ ଏ। ତାହେଲେ ପିଲାମାନେ ଦେଖ, ଓ ଇ ଏ ଓ ବି ର ସମଦ୍ୱିଖଣ୍ଡକ। ତାହେଲେ ଓ ଇ ଏ ଓ ବି ର ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ ମାନେ ଏଇ ରେଖାଖଣ୍ଡଟା ଏଇ ବଡ଼ କୋଣଟାକୁ ଏ ଓ ବି କୁ ସମାନ ଦ୍ୱିଭାଗ କରୁଛି, ଅର୍ଥାତ୍ ବି ଓ ଇ କୋଣ ସମାନ ଏ ଓ ଇ। ତାହେଲେ ଆଉ କ'ଣ କହୁଛି ଦେଖ, ଓ ଏଫ୍ ରଶ୍ମି ଓ ଇ ର ବିପରୀତ ରଶ୍ମି। ଓ ଏଫ୍ଟା କାହାର ବିପରୀତ ରଶ୍ମି? ଓ ଇ ର। ତାହେଲେ ଯେତେବେଳେ ଦୁଇଟି ରଶ୍ମି ପରସ୍ପର ବିପରୀତ ହୁଅନ୍ତି, ତାହେଲେ ସେମାନେ ଗୋଟେ କ'ଣ ଗଠନ କରନ୍ତି କହିଲ? ସରଳ ରେଖା। ତାହେଲେ ଦେଖ, ଓ ଏଫ୍ ଆଉ ଓ ଇ ମିଶିଲେ କ'ଣ ଗଠନ କରିବେ? ଏଫ୍ ଇ ସରଳ ରେଖା। ଦେଖ, ଏଫ୍ ଇ ସରଳ ରେଖାର ଛେଦକ ଯଦି ମୁଁ ଧରିବି ଓ ବି, ତାହେଲେ ଏଇ କୋଣ ଯୁକ୍ତ ଏଇ କୋଣ, ଅର୍ଥାତ୍ ଦେଖ, ପ୍ରମାଣକୁ ଏକାଥରେ ଡାଇରେକ୍ଟ ଯିବା ଆମେ ନା, ପ୍ରମାଣ କରିବା ଆମେ। ଦେଖ ନା, ଓ ଏଫ୍ ରଶ୍ମି ଓ ଓ ଇ ରଶ୍ମି ପରସ୍ପର ବିପରୀତ ରଶ୍ମି ହେଲା। ତାହେଲେ ଯଦି ପରସ୍ପର ବିପରୀତ ରଶ୍ମି, ତାହେଲେ କ'ଣ ଗଠନ କରିବେ ସେମାନେ? ସରଳ ରେଖା। ତାହେଲେ ଏଫ୍ ଇ ସରଳ ରେଖା ହଉ, ଓ ଏଫ୍ ଓ ଇ ପରସ୍ପର କ'ଣ ବିପରୀତ ରଶ୍ମି। ତାହେଲେ ଏଠି ଏବେ ଆମେ ଲେଖିପାରିବା ନା, ଏଫ୍ ଇ ସରଳ ରେଖା, ଏଫ୍ ଇ ସରଳ ରେଖା, ଓ ବି ହେଲା କ'ଣ ନା, ଓ ବି ରଶ୍ମି ହେଲା ଛେଦକ। ଓ ବି ରଶ୍ମି କ'ଣ? ଛେଦକ। ତାହେଲେ ମୁଁ କହିପାରିବି measurement of BOF is equal to, sorry, measurement of BOF ଯୁକ୍ତ measurement of BOE, measurement of BOE is equal to 180 degree। ସନ୍ନିହିତ ପରିପୂରକ କୋଣ, ପରସ୍ପର ସନ୍ନିହିତ ପରିପୂରକ କୋଣ, ପରିପୂରକ କୋଣ। ଏବେ ସେକେଣ୍ଡଟାକୁ ଚାଲ ସେମିତି ନା, ଏଫ୍ ଇ ସରଳ ରେଖା, ଏଫ୍ ଇ ସରଳ ରେଖା, ଏଫ୍ ଇ ସରଳ ରେଖା, ଛେଦକ ଓ ଏ କୁ ନିଅ ନା, ଓ ଏ ରଶ୍ମି ହେଲା କ'ଣ ନା ଛେଦକ, ଓ ଏ ରଶ୍ମି ଛେଦକ। ତାହେଲେ ମୁଁ କହିପାରିବି ଏଇ କୋଣ ଯୁକ୍ତ ଏଇ କୋଣ 180 ଡିଗ୍ରୀ। ତାହେଲେ ମେଜରମେଣ୍ଟ ଅଫ୍ ଏ ଓ ଏଫ୍ କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ ଏ ଓ ଇ କୋଣ ସମାନ 180 ଡିଗ୍ରୀ ହେଲା। ଏଟାକୁ ଇକ୍ୱେସନ୍ I ଦିଅ, ସେକେଣ୍ଡ ହେଲା ଇକ୍ୱେସନ୍ ଟୁ I. ଏବେ I O two ଆଇକୁ ଲକ୍ଷ୍ୟ କର ନା, ସମୀକରଣ I O two ଆଇର ଦକ୍ଷିଣ ପାର୍ଶ୍ୱ ପରସ୍ପର ସମାନ। ଯଦି ସମୀକରଣର ଯେକୌଣସି ଗୋଟିଏ ପାର୍ଶ୍ୱ ସମାନ, ତାହେଲେ ଅପର ପାର୍ଶ୍ୱ ମଧ୍ୟ ପରସ୍ପର ସମାନ ହେବେ। ତାହେଲେ ଆମେ ଲେଖିବା ଇକ୍ୱେସନ୍ I O two I କୁ ତୁଳନା କଲେ ପାଇବା ଯେ କ'ଣ ପାଇବା ନା, ମେଜରମେଣ୍ଟ ଅଫ୍ BOF ଯୁକ୍ତ measurement of BOE is equal to measurement of AOF ଯୁକ୍ତ ମେଜରମେଣ୍ଟ ଅଫ୍ AOE। ତାହେଲେ ଦେଖ, OE ତ ସମଦ୍ୱିଖଣ୍ଡକ ରଶ୍ମି, ତାହେଲେ BOE କ'ଣ EOA ବା AOE ସହିତ କ'ଣ ସମାନ। ଏଇଟା ଦତ୍ତରେ ଅଛି, ତେଣୁ ଏଟା ଆର ପଟକୁ ଗଲେ ମାଇନସ୍ ହେଇଗଲେ କଟିଯିବନି? BOE ଆଉ AOE କୁ କାଟିଦିଅ। ତାହେଲେ ଆଉ ବଳିଲା କିଏ ନା, measurement of BOF is equal to measurement of AOF। ପ୍ରମାଣିତ। ତାହେଲେ ପିଲାମାନେ, 1B ସମ୍ପୂର୍ଣ୍ଣ ଶେଷ ହେଲା।